Hello friend, welcome to my YouTube channel. ଆଜି ଗୋଟେ ଆପଣମାନଙ୍କ ପାଇଁ ନନଭେଜ୍ ଆଇଟମ୍ ନେଇ ଆସିଛି। ଢାବା ଷ୍ଟାଇଲରେ କେମିତି ଅଣ୍ଡା ତରକାରୀ କରିବେ ମୁଁ ଦେଖେଇବି ଅତି ସିମ୍ପଲରେ। ମୋର ଯେତେ ସବୁ ରେସିପି ଅଛି, ସବୁ ସିମ୍ପଲ୍ ରେସିପି, ଯାହା ସବୁ ମାନେ ଅତି ସହଜ ସିମ୍ପଲରେ ହେଇପାରିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ନନଭେଜ୍ ଆଇଟମ୍ ଭିଡ଼ିଓଟା ବି ଭଲ ଲାଗିବ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯଦି ମୁଁ ଆପଣଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ ଚାହୁଁଛି, ତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଢାବା ଷ୍ଟାଇଲର ଏଗ୍ କରି। ଚାଲ, let's go. ପିଆଜକୁ ପୁରା ଚୁନ ଚୁନ କରିକି ଭଲ ଭାବରେ ଛୋଟ ଛୋଟ ସାଇଜ କରି କାଟିଦେବେ, ତ ଆପଣମାନେ ତେଲରେ ତାକୁ ଟିକେ ଜଲ୍ଦି ରେଡ଼୍ ହେବା ପାଇଁ ଇଜି ହେବ। ଯଦି ବଡ଼ ବଡ଼ ପିସ୍ ଥିବ ତ ଟିକେ ଟାଇମ୍ ଲାଗିବ ସେ ରେଡ଼୍ କଲର୍ ଆସିବା ପାଇଁ। ଅଣ୍ଡାରେ ଟିକେ ଭାଜିବା ପୂର୍ବରୁ ତେଲ ଟିକେ ହଳଦୀ ପକାଇଦେଲେ ଅଣ୍ଡା ଟିକେ କଲର୍ ଦେଖାଯିବ, ଯାହାକି ଆପଣଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ସେଇଥିପାଇଁ ମୁଁ ଟିକେ ହଳଦୀ ପକାଇକି ଅଣ୍ଡାକୁ ଫ୍ରାଏ କରିଦେଲି। ତେଲ ଗରମ ହେଲା ହିଁ ଅଣ୍ଡା ପକାଇ ନଥିଲି। ଯଦି ଆପଣମାନେ କମ୍ ମସଲା ୟୁଜ୍ କରିବେ, ତ ଆପଣ ତେଲ ଟିକେ ପ୍ରଥମେ ଗୋଟା ମସଲା ସହିତ ଜିରା ଟିକେ ପକାଇଦେବେ, ତ ଆପଣମାନଙ୍କ ତରକାରୀଟା ସ୍ମେଲଟା ଭଲ ଆସିବ। ତ ମନେ ରଖନ୍ତୁ, ଗୋଟା ମସଲା ନିଶ୍ଚୟ ପକାଇବେ, ଭୁଲି ମନେ ରଖନ୍ତୁ, ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ, ନଥିଲେ ପିଆଜର କଲର୍ଟା ଭଲସେ ତରକାରୀରେ ଆସିବ ନାହିଁ। ତ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଫ୍ରାଏ କରିବେ।
ଟିକେ ବସ୍ ଅଛି କାଲିକା ସେଟା ଧରିକି ସେ ଯୋଉ ଜେଲ୍ ହେଇନି, ସେଠି ଛଅଟା ଭାଲୁ ଟିକେ ହେଲେ।
ଗୋଟା ଅଣ୍ଡା ଥିଲେ ଭିତରେ ମସଲାଟା ଭଲ ଭାବରେ ପଶିବନି, ତେଣୁ ତ ଅଣ୍ଡାଟାକୁ ମୁଁ ମଝିରେ ଫାଳ କରିଦେଲି, ଯାହାଫଳରେ ତରକାରୀରେ ପଶିଲେ ଯେଉଁ ତରକାରୀଟା ମସଲାଟା ସେ ଅଣ୍ଡା ଭିତରେ ଭିଜିବ, ଯାହାକି ଆପଣଙ୍କୁ ଟେଷ୍ଟଟା ଅଧିକରୁ ଅଧିକ ଲାଗିବ। ତ ଫାଳ କଲେ ଭିତରେ ମସଲାଟା ଭଲ ଭାବରେ ପଶିଯିବ। ତ ଆମର ଅଣ୍ଡା ତରକାରୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, କଲର୍ ବି ଆସିଯାଇଛି। ଚାଲନ୍ତୁ ବର୍ତ୍ତମାନ ଟିକେ ଭଲସେ ମିକ୍ସ କରିଦେବା, ତାପରେ ଗ୍ୟାସଟାକୁ ଅଫ୍ କରିଦେବା। ତ ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ତାକୁ ଚାଲନ୍ତୁ ଗରମ ଗରମ ସର୍ଭ କରିଦେବା। କ'ଣ କରିବା, ଟିକେ କ୍ୟାମେରା ପ୍ରୋବ୍ଲେମ୍ ଅଛି। ନିଜ କ୍ୟାମେରା ଧରିକି ସୁଟ୍ କରିକି ରୋଷେଇ କଲେ ଟିକେ ଅନ୍ଧାର ଦେଖାଯାଉଛି। ତ କ'ଣ କରିବା, ଯୁଗାଡ଼ ଚାଲିଛି। ଆଉ ଆପଣମାନଙ୍କୁ ଦେଖନ୍ତୁ ଭଲସେ, ମୁଁ ଆପଣଙ୍କୁ ସର୍ଭ କରିସାରିଲା ପରେ ଫଟୋଟା ଭଲସେ ଦେଖେଇ ଦେଉଛି। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି, ଢାବା ଷ୍ଟାଇଲ୍ ଏଗ୍ କରି, ଆଉ ଆସିଲା ଆମର ଡାଲି ଆଉ ଭାତ। ଚାଲନ୍ତୁ, ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟ କରି ମୋତେ ଜଣେଇବେ। ତ ଏତିକି ମୁଁ ଭିଡ଼ିଓ ଏଣ୍ଡ କରୁଛି। ରହିଲି, tata, bye, take care, thanks for watching my YouTube channel. Please like, share, subscribe ନିଶ୍ଚୟ କରିବେ, ଭୁଲିବେ ନାହିଁ। ରହିଲି, ବାଏ ବାଏ।